ଫରେଷ୍ଟ ଗାର୍ଡ଼, MTS ଏବଂ ଅଦର ପୋଷ୍ଟ ଭ୍ୟାକେନ୍ସି ରହୁଛି। ICFRE AFRI ପକ୍ଷରୁ ନିଯୁକ୍ତି ରହୁଛି। ଯଦି ଆପଣ 10th pass କରିଛନ୍ତି, ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ ଏବଂ ଯଦି ଆପଣମାନେ ଫାଷ୍ଟ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏମିତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର LDC, MTS technician ଏବଂ other group C post vacancy ରହୁଛି। ତ କେମିତି ହିସାବରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ତାହା ମଧ୍ୟ କହିବି। ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଏଠି ଦେଖନ୍ତୁ, ପ୍ରଥମେ ଯଦି ଆମେ କଥା ହେବା ଅର୍ଗାନାଇଜେସନ୍, ତାହେଲେ ARID ବା Arid Forest Research Institute, ICFRE AFRI ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ଏଠି ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହୁଛି। ଯେମିତିକି ହେଲା ପ୍ରଥମ ରହୁଛି ଫରେଷ୍ଟ ଗାର୍ଡ଼, ସେକେଣ୍ଡ ଦେଖନ୍ତୁ ଆପଣଙ୍କର MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ର ଭ୍ୟାକେନ୍ସି ରହୁଛି। ଦେନ୍ ଆପଣଙ୍କୁ ରହୁଛି ଟେକ୍ନିସିଆନ୍, LDC ଏବଂ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ରହିଯିବ। ତ AFRI Forest Guard Recruitment 2021, ଯାହାର ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଜବ୍ଟିକୁ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଏଇ ଜବ୍ ପାଇଁ ସେକେଣ୍ଡ ଦେଖନ୍ତୁ, ଯେଉଁମାନେ କି ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କ ଦରମା କେତେ ରହୁଛି? ମିନିମମ୍ 18,000 ଟଙ୍କା ଏବଂ ମାକ୍ସିମମ୍ ଯଦି ମୁଁ କହିବି ତାହେଲେ 92,300 ଟଙ୍କା ଆପଣଙ୍କର ଦରମା ରହୁଛି। ଫ୍ରେଣ୍ଡ, ଦେଖନ୍ତୁ ଏବେ କି ଏହି ଜବ୍ ପାଇଁ ଆପଣଙ୍କର ବୟସ ସୀମା କ'ଣ ଥିବା ଦରକାର। ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ, ସମସ୍ତେ ଏହାକୁ ଆପ୍ଲାଏ କରିବେ। ଯଦି ମୁଁ କହିବି, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଅଧିକ ଜାଣିବା ପାଇଁ ଥରଟିଏ ନିହାତି ଭାବରେ ନୋଟିଫିକେସନ୍କୁ ପଢ଼ନ୍ତୁ, ଦେନ୍ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏହି ଜବ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଯେଉଁମାନେ ଜେନେରାଲ ଏବଂ OC candidate, ସେମାନଙ୍କ ପାଇଁ ରହୁଛି 450 ଟଙ୍କା। SC, ST, PH ଏବଂ ଫିମେଲମାନଙ୍କ ପାଇଁ ରହୁଛି 150 ଟଙ୍କା। ପେମେଣ୍ଟର ମୋଡ଼୍ ଦେଖନ୍ତୁ, ଅନଲାଇନ୍ କରିବାକୁ ପେମେଣ୍ଟ ଅଛି, ଯାହା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟ ଦେଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହି ଜବ୍ ପାଇଁ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। Candidate shall have pass minimum ଦଶମଟି ଆପଣ ପାସ୍ କରିଥିବା ଦରକାର। ଯଦି ଆପଣ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଦଶମଟି ପାସ୍ କରିଥିବା ଦରକାର। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଥରଟିଏ ଅଫିସିଆଲ୍ ନୋଟିଫିକେସନ୍କୁ ଭିଜିଟ୍ କରନ୍ତୁ, ସେଠି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ କି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ବା କେଉଁ ଡେଟ୍ରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି। 23 ମାର୍ଚ୍ଚ 2021ରେ ଏହା ଅନଲାଇନ୍ ଷ୍ଟାର୍ଟ ହେବ। ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, ତାହେଲେ 22 ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଏହି ଅନଲାଇନ୍କୁ ଆପଣମାନେ ଆସିବେ, ଆପ୍ଲାଏ ଅନଲାଇନ୍କୁ। ଏଠିକୁ ଆସିଲା ପରେ ଏହି କ୍ଲିକ୍ ବଟନ୍କୁ ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟଲି ମଧ୍ୟ ଆପଣମାନେ ଏହାକୁ ଅନଲାଇନ୍ କରିପାରିବେ। ଯଦି ନୋଟିଫିକେସନ୍କୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏହି ବଟନ୍ ଉପରେ ଆପଣ କ୍ଲିକ୍ କରିକି ପ୍ରଥମେ ନୋଟିଫିକେସନ୍କୁ ଆପଣମାନେ ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଫ୍ରେଣ୍ଡ, ଏଇଟା ଥିଲା ଫରେଷ୍ଟ ଗାର୍ଡ଼ ବା MTS ପଦବୀର ନିଯୁକ୍ତି। ନିଯୁକ୍ତିରେ ଆପଣଙ୍କୁ ଯଦି କିଛି ବି ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ନିଶ୍ଚିତ ରୂପରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। କିଛି ଡାଉଟ୍ ଥିଲେ କମେଣ୍ଟରେ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।